ବର୍ତ୍ତମାନ ଯେଉଁ ଭିଡ଼ିଓ ଏବଂ ଯେଉଁ ସ୍କ୍ରିନସଟ୍ ବର୍ତ୍ତମାନ ସୁଦ୍ଧା ଭାଇରାଲ ହେଉଛି, କିଭଳି ଭାବରେ ସୋସିଆଲ ମିଡ଼ିଆରେ ଯିଏକି ଅର୍ଚ୍ଚନା ନାଗ ବର୍ତ୍ତମାନ ସୁଦ୍ଧା ପପୁଲାର ନାଁ ହେଇକି ଅଛନ୍ତି। ଯେତେବେଳେ ଆପଣ ଫେସବୁକ୍ ଖୋଲିବେ, ତାଙ୍କ ନାଁ ମାରିବେ ମାନେ ସେ ପପୁଲାର ହେଇଯାଇଛନ୍ତି। କାହିଁକି ନା ତାଙ୍କର ଏଭଳି କାଣ୍ଡ କାରନାମା ଯୋଗୁଁ। ନିଜ ମାୟାବିନୀ ଏଇ ମହିଳା ଜଣକ କେମିତି ନିଜ ମାୟାଜାଲରେ ସମସ୍ତଙ୍କୁ ଫସଉଥିଲେ, ସେ କଥା ଧୀରେ ଧୀରେ ପଦାକୁ ଆସିଛି ସେତେବେଳେ ଯେତେବେଳେ କମିଶନରେଟ୍ ପୋଲିସ ଏକ ହାତ କଡ଼ି ପିନ୍ଧେଇଛି। ତେବେ ବଡ଼ କଥା ହେଉଛି, ଏ ଅର୍ଚ୍ଚନା ନାଗ କେଉଁ କେଉଁମାନଙ୍କୁ ଏ ହନି ଟ୍ରାପ୍ କରିଛି ଏବଂ କେଉଁ କେଉଁମାନେ ୟା ଦ୍ୱାରା ହନି ଟ୍ରାପ୍ର ଶିକାର ହୋଇଛନ୍ତି, ଏ ସମସ୍ତଙ୍କର ଚେହେରା ଧୀରେ ଧୀରେ ପୋଲିସ ଖୋଲିବ କି? କାହିଁକି ନା ୟାକୁ ନେଇକି ମଧ୍ୟ ଅନେକ ସନ୍ଦେହ ବଢ଼ିଲାଣି। ଯେଉଁ ସମୟରେ ଅର୍ଚ୍ଚନା ନାଗ ବର୍ତ୍ତମାନ ସୁଦ୍ଧା ଝାରପଡ଼ା ଜେଲର ଫିମେଲ୍ ୱାର୍ଡ଼ରେ ଅଛନ୍ତି ଏବଂ ତାଙ୍କର ମୋବାଇଲର ମେସେଞ୍ଜର ବର୍ତ୍ତମାନ ସୁଦ୍ଧା ଆକ୍ଟିଭ ନାଁ ବୋଲି ଲେଖୁଛି, ଯେଉଁ ସମୟରେ କି ଆପଣ ଯଦି ଚାହିଁବେ ତାଙ୍କୁ ଭିଡ଼ିଓ କଲ୍ କିମ୍ବା ଫୋନ୍ କଲ୍ ମଧ୍ୟ କରିପାରିବେ। ତାଙ୍କ ଫୋନ୍ ମଧ୍ୟ ଆକ୍ଟିଭ ରହିଥିବ। ତାଙ୍କ ଫୋନ୍ଟି ଯଦି ସିଜ୍ କରାଯାଇଛି, ତାଙ୍କର ମେସେଞ୍ଜରକୁ କିଏ ୟୁଜ୍ କରୁଛି, ତାଙ୍କ ଫେସବୁକ୍ ଆକାଉଣ୍ଟକୁ କିଏ ବର୍ତ୍ତମାନ ସୁଦ୍ଧା ବ୍ୟବହାର କରୁଛି, ତାକୁ ନେଇକି ଅନେକ ପ୍ରଶ୍ନ ଉଠୁଛି। ଯେଉଁ ସମୟରେ ତାଙ୍କର ଲାପଟପ୍, ପେନ୍ ଡ୍ରାଇଭ୍ କଥା କୁହନ୍ତୁ, ଯେ ବିଭିନ୍ନ ସମୟ ବିଭିନ୍ନ ଜିନିଷକୁ ଯେତେବେଳେ ତାଙ୍କର ସିଜ୍ କରିଛି ପୋଲିସ, ସେଗୁଡ଼ିକ ଭିତରୁ କାହା କାହାର ଚେହେରା ଆସୁଛି, କେଉଁ ଚେହେରା ପଦାକୁ ଆସିବା ଭୟରେ କମିଶନରେଟ୍ ପୋଲିସ ବର୍ତ୍ତମାନ ସୁଦ୍ଧା ଚୁପ୍ ରହିଛି, ତାକୁ ନେଇକି ଅନେକ ପ୍ରଶ୍ନ ଉଠୁଛି। କିନ୍ତୁ ଗୋଟେ ଚାଟ୍ ଆପଣ ଦେଖନ୍ତୁ, ଯେତେବେଳେ ଏଇ ବ୍ୟକ୍ତିଙ୍କ ସହିତ ବା ଏଇ ଯୁବତୀଙ୍କ ସହିତ ଏକାଧିକ ଲୋକମାନେ, ଯେଉଁ ବଡ଼ ବଡ଼ ଲୋକ ଅଛନ୍ତି, ପ୍ରଭାବଶାଳୀ ବ୍ୟକ୍ତି ଅଛନ୍ତି, ଏମାନେ ତାଙ୍କ ସଂସ୍ପର୍ଶରେ ଆସିଥିଲେ। କାହିଁକି ନା ଏଇ ମହିଳା ଜଣକ ନିଜ ଆଡ଼ୁ ସବୁବେଳେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାନ୍ତି, ହାଇ ହ୍ୟାଲୋ ଗୁଡ୍ ମର୍ଣ୍ଣିଂରେ କଥା ଆରମ୍ଭ ହୁଏ ଏବଂ ଗୁଡ୍ ନାଇଟ୍ ବେଳେ କଥା ସରେ। ଯେଉଁ ସମୟରେ ମଝିରେ ମଝିରେ ସେ ଜାଣି ଶୁଣିକି ତାଙ୍କ ଆଡ଼କୁ ଆକର୍ଷିତ କରନ୍ତି, ବିବାହ କରିଛ କି ନାହିଁ ବୋଲି ପ୍ରଶ୍ନ ପଚାରନ୍ତି ଏବଂ ଖାଇବା ପିଇବା ଠାରୁ ଆରମ୍ଭ କରି ସବୁ ଭଲ ମନ୍ଦ ବୁଝନ୍ତି ଏବଂ ଯେତେବେଳେ କିଛି ସମୟ କଥା ହେଇସାରନ୍ତି, ସିଧାସଳଖ ତାଙ୍କ ମୋବାଇଲ ନମ୍ବରଟିକୁ ଦେଇଦିଅନ୍ତି ଏବଂ ମୋବାଇଲ ନମ୍ବରଟି ଦେବା ପରେ ଆରମ୍ଭ କରନ୍ତି ତାଙ୍କ ଅପରେସନ୍ ହନି ଟ୍ରାପ୍, ଯାହାଦ୍ୱାରା କି କିଛି ବ୍ୟକ୍ତି, ଯେଉଁ ବର୍ତ୍ତମାନ ଜଣେ ପ୍ରଭାବଶାଳୀ ବ୍ୟକ୍ତି ତାଙ୍କର ସ୍କ୍ରିନସଟ୍ ଦେଇଛନ୍ତି, ଯେଉଁଥିରେ ସେ ଅଳ୍ପକେ ବର୍ତ୍ତିଛନ୍ତି ଏବଂ ନିଜର ଉପସ୍ଥିତ ବୁଦ୍ଧିକୁ ସେ ପ୍ରୟୋଗ କରିଛନ୍ତି, ଯାହାଦ୍ୱାରା ସେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କିନ୍ତୁ ଏକାଧିକ ଲୋକ ଯଦି କୁହାଯାଉଛି, ବର୍ତ୍ତମାନ ସୁଦ୍ଧା କାହା ନାଁ ବର୍ତ୍ତମାନ ସୁଦ୍ଧା ଆମେ କହିବା ଆମ ପକ୍ଷେ ସମ୍ଭବପର ନୁହେଁ। କିନ୍ତୁ ଦେଖିବା, ବିଭିନ୍ନ ହୋଟେଲ ମାଲିକ କଥା କୁହନ୍ତୁ, ଖଣି ବ୍ୟବସାୟୀ କଥା କୁହନ୍ତୁ, ସୁନା ଦୋକାନର ମାଲିକ କଥା କୁହନ୍ତୁ, ଏକାଧିକ ଲୋକଙ୍କ ଠାରୁ ସେ କୋଟି କୋଟି ଟଙ୍କା ହଡ଼ପ କରିଛି। ଏ ଗୋଟେ ଏମିତି ବିଜନେସ୍ ସେ ଆରମ୍ଭ କରିଥିଲା, ଯାହାଦ୍ୱାରା କି ସେ ଅଳ୍ପ ଦିନ ମଧ୍ୟରେ ଗୋଟେ କଳାର ପାହାଡ଼ ଉପରେ, କଳା ଟଙ୍କାର ପାହାଡ଼ ଉପରେ ଠିଆ ହେଇଥିଲେ, ଯେଉଁଠିକି ତାଙ୍କର ଘରର କାର୍ପେଟରୁ ଆରମ୍ଭ କରି ଝୁମର ପର୍ଯ୍ୟନ୍ତ, ଗାଡ଼ିରୁ ଘୋଡ଼ା ପର୍ଯ୍ୟନ୍ତ ସବୁକିଛି ଥିଲା ଲକ୍ଜରୀ। ତାଙ୍କର ଘରେ ବ୍ୟବହାର ହେଉଥିବା ପ୍ରତିଟି ଜିନିଷ ଭୁବନେଶ୍ୱର କିମ୍ବା ଭାରତ ଭିତର ଜିନିଷ ନଥିଲା, ଯାହା ଥିଲା ଭାରତ ବାହାରର। ଏବଂ ତାଙ୍କୁ ଯେଉଁ ଜିନିଷଟି ସେ ଦେଖୁଥିଲେ, ସେଇ ଜିନିଷଟି ଆଣି ତାଙ୍କ ଘରେ ଲଗାଉ। ତାଙ୍କ ଘରର ଇଣ୍ଟେରିୟର ଯଦି ଆପଣ ଦେଖିବେ, କୌଣସି ଗୋଟେ 5 ଷ୍ଟାର ହୋଟେଲ ଠାରୁ କମ୍ ନୁହେଁ କିମ୍ବା ଜଣେ ବଲିଉଡ଼ର ସୁପରଷ୍ଟାର ଠାରୁ ମଧ୍ୟ କମ୍ ନୁହେଁ। କାହିଁକି ନା ଅର୍ଚ୍ଚନାଙ୍କର ଏହି ସଉକ ଥିଲା, ସେ ଯାହା ଦେଖୁଥିଲେ ସାଙ୍ଗେ ସାଙ୍ଗେ ଅର୍ଡ଼ର କରୁଥିଲେ। କେବେ ଏତେ ପଇସା ସେ ଆଣୁଥିଲେ କେଉଁଠୁ? ଯଦି ହନି ଟ୍ରାପ୍ର ପଇସା ଏଥିରେ ଲାଗିଛି କି, ଏମିତି ଅନେକ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି। ଯଦି ଦେଖିବା, ଏଇ ଯେଉଁ ସ୍କ୍ରିନସଟ୍ ବର୍ତ୍ତମାନ ସୁଦ୍ଧା ଭାଇରାଲ ହେଉଛି, ସ୍କ୍ରିନସଟ୍ରେ ଆପଣ ସ୍ପଷ୍ଟ ଭାବେ ଦେଖିପାରୁଥିବେ କିଭଳି ଭାବରେ ସେ ଚାଟିଂ କରୁଛନ୍ତି। ଜଣେ ଯୁବତୀ ହେଇକି ନିଜ ଆଡ଼ୁ ଉପରେ ପଡ଼ି କେମିତି କଥା ହେଉଛନ୍ତି ଏବଂ ତାଙ୍କ ସ୍ୱାମୀଙ୍କ ଦେହ ଖରାପର ଫଟୋ ପଠାଇ ଟଙ୍କା ମଧ୍ୟ ମାଗୁଛନ୍ତି। ଏଠାରେ କିଏ ସୁଧ ବେପାର କରୁଛି, କାରବାର କରୁଛି, ତାକୁ ମଧ୍ୟ ଟାର୍ଗେଟ କରୁଛନ୍ତି। ଯେତେବେଳେ ତାଙ୍କୁ ଗୋଟେ ନମ୍ବର ମିଳିଯିବ, ତାପରେ ନିଜର ଅପରେସନ ଆରମ୍ଭ କରିଦେବେ। ପ୍ରକୃତରେ ତାଙ୍କ
ବଡ଼ ବଡ଼ିଆଙ୍କୁ ଟାର୍ଗେଟ କରୁଥିଲେ, ପ୍ରଭାବଶାଳୀ ବ୍ୟକ୍ତିମାନଙ୍କୁ ଟାର୍ଗେଟ କରୁଥିଲେ ଏବଂ ଯଦି ସେ ତାଙ୍କ ଜାଲରେ ଫସି ଯାଉଥିଲେ, ତାହେଲେ ତାଙ୍କଠାରୁ ମୋଟା ଅଙ୍କର ଟଙ୍କା ଆଦାୟ କରୁଥିଲେ, ତାଙ୍କୁ ବ୍ଲାକମେଲିଂ କରୁଥିଲେ। କିନ୍ତୁ ସୌଭାଗ୍ୟ, ୟାରି ଭିତରେ ଆଉ ଏକ ବଡ଼ ପ୍ରଶ୍ନ ଆସୁଛି, ଯଦି ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରାଯାଏ, ତାହେଲେ ହୁଏତ ଆହୁରି କିଛି ଅନେକ ତଥ୍ୟ ସାମ୍ନାକୁ ଆସିବ। ବହୁତ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କର ତମାମ ସୂଚନା ପାଇଁ।